ଧରାପୃଷ୍ଠରେ ଧରାବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ବଡଚଣାରେ ବିଭିନ୍ନ ପୂଜା ମଣ୍ଡପ ଓ ଶକ୍ତିପୀଠରେ ଶେଷ ହୋଇଛି ଦଶହରା। ଚଣ୍ଡିଖୋଲ ନିକଟସ୍ଥ ଶକ୍ତିପୀଠ ଭାବେ ପରିଚିତ ମା ବନଦୁର୍ଗା ଓ ମା ଚଣ୍ଡୀ ମାତା ପୀଠରେ ମାଙ୍କ ଆଗମନରେ ଭକ୍ତିମୟ ପରିବେଶ ହୋଇଉଠିଥିଲା। ଏହି ଅବସରରେ ମାଙ୍କ ନିକଟରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଶନିବାର ମାଙ୍କ ନବରାତ୍ର ବା କନ୍ୟା ପୂଜନ ଏବଂ ପୂଜା ଅନ୍ତିମ ଦିବସରେ ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ଆଳତୀ, ଚଣ୍ଡୀପାଠ, ନବକନ୍ୟା ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରୁ ସୂର୍ଯ୍ୟପୂଜା, ଆଳତୀ, ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ପହଞ୍ଚି ମାଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିବା ସହ ହୋମଯଜ୍ଞ କରିଥିଲେ। ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇପଡ଼ିଥିଲା ସମଗ୍ର ଅଞ୍ଚଳ। ପଣ୍ଡିତ ସନ୍ତୋଷ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ପୂଜା କର୍ମ ହୋମ କରାଯାଇଥିଲା। ଏଠାରେ ମାଙ୍କ ରହିଛି ଅନେକ ମହିମା। ଚଣ୍ଡୀମାତା ପୂଜା କମିଟି ପକ୍ଷରୁ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ମା ଦୁର୍ଗାଙ୍କ ଉପଲକ୍ଷେ ଆମେ କରୁ ଏଇ ନବରାତ୍ରି ପୂଜା। 9 ଦିନ ଧରି କରିଥିଲୁ। ଆଜି ଏହାର ଶେଷ ଦିନ। ଆଜି ହେଉଛି ନବମୀ ଦିନ ମାଙ୍କର। ନବମୀ ଦିନରେ ଆମେ ମାଙ୍କର କନ୍ୟା ପୂଜା କରିଥିଲୁ ଏବଂ ହୋମ ଯଜ୍ଞ କରିଥିଲୁ, କଲୁ, ଚଣ୍ଡୀପାଠ ମଧ୍ୟ କଲୁ। 9 ଦିନ ଧରି ଆଜି ହୋମ ସମ୍ପନ୍ନ ହେଲା। ମାଙ୍କର ଆଶୀର୍ବାଦ ନେଲୁ। ପୂଜା କଲା ଦିନୁ ମାଙ୍କ ଆଶୀର୍ବାଦ ଆମ ରହିଛି, ଆମ ପରିବାର ଉପରେ ମାଙ୍କ ଆଶୀର୍ବାଦ ରହିଛି।
ମୋର ମାଆଙ୍କର 10 ବର୍ଷ 12 ବର୍ଷ ହେଲା। ମୁଁ ମାଆର ଆଧ୍ୟାତ୍ମିକ ଅନୁସାରେ ମାଆଙ୍କର ଭକ୍ତିରେ 10 ଦିନ ରହେ, ନବମୀ ଦଶମୀ ପର୍ଯ୍ୟନ୍ତ। ଏବଂ ମୋର ଯାହା ମାଆର ମାନସିକ ଅଛି, ମୁଁ ନିଷ୍ଠାର ସହିତ ମାଆଙ୍କ ପାଦ ତଳେ ମୋର ସବୁ ଅର୍ପଣ କରେ। ଆଉ 9 ଦିନ ଧରିକି ପୂଜା ବ୍ରତ ରଖି ସକାଳ ସନ୍ଧ୍ୟାରେ ପୂଜା କରେ। ନବମୀ ଦିନ ହୋମ କରି ନବକନ୍ୟା ପୂଜା କରି ନିଷ୍ଠାର ସହିତ କରେ। ମୋ ମନକୁ ମୋତେ ଶାନ୍ତି ମିଳେ। ମାଆଙ୍କ ଦ୍ୱାରକୁ ଆସି ଆନନ୍ଦ କରେ।
9 ଦିନ ଧରି ବ୍ୟାପକ ହୁଏ। ଆଜି ନବମୀର ଶେଷ ଦିନ, ଆଜି ହୋମ ହୁଏ। ଯେଉଁମାନେ 9 ଦିନ ଉପବାସ ଥାଆନ୍ତି, ଆଜି ମାଆଙ୍କ ବ୍ରତ ସମାପନ ହୋମ କରିବା ପରେ ସେମାନେ ଅନ୍ନ ଗ୍ରହଣ କରନ୍ତି।
ସକାଳୁ ସକାଳୁ ଯାହା ଯାହା ପୂଜା କରିବେ ନା?
ସକାଳୁ ମାଆଙ୍କର ରାତି 4ଟାରୁ ସ୍ନାନ ପରେ ମାଆଙ୍କର ହୋମ ଯଜ୍ଞ ଆରମ୍ଭ ହେଲା। ପୂର୍ଣ୍ଣାହୁତି ପରେ ଭକ୍ତମାନେ ସବୁ ଆସିଛନ୍ତି, ପ୍ରସାଦ ପାଇକି ସେମାନେ ଯାଆନ୍ତି, ମାଆଙ୍କର ଆଶୀର୍ବାଦ କୃପା ଲାଭ କରିକି ଯାଆନ୍ତି।
ବଡଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।